ଆଜିଠାରୁ ବିଜେଡି ସରକାର ଆରମ୍ଭ କରିଛି ହିସାବ ଦେବା ପ୍ରକ୍ରିୟା। ପ୍ରଥମ ଦିନରେ ସ୍ବାସ୍ଥ୍ୟ ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ତାର ସଫଳତା ବଖାଣିଛନ୍ତି। ଆଉ ତା ସହିତ ଅମଲା ସରକାର ବଦଳରେ ପଲିଟିକାଲ ସରକାର ଚାଲିବାର ବାର୍ତ୍ତା ଦେବାକୁ ଉଦ୍ୟମ କରିଛି ବିଜେଡି। ଦୁଇ ବିଭାଗ ହିସାବ ଦେବାଆଗରୁ ବିଜେପି ଆରମ୍ଭ କରିଛି ପ୍ରଶ୍ନ ବାଣ। ଏସବୁ ଉତ୍ତର ମଧ୍ୟ ଦେଇଛନ୍ତି ଦୁଇମନ୍ତ୍ରୀ।
ବିଭାଗୀୟ ମନ୍ତ୍ରୀ ବଖାଣିଲେ ସଫଳତାର କାହାଣୀ। ଆଗରୁ ବିଭାଗ କଣ କରୁଥିଲା, କଣ କରିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ପରେ ସ୍ପଷ୍ଟ ସୂଚନା ଆସୁନଥିଲା। ଏବେ ସବୁ ମନ୍ତ୍ରୀ ବାଜା ବଜାଇ କହିବା ଆରମ୍ଭ କରିଲେଣି ଯେ ସେମାନଙ୍କର ବିଭାଗର କାହାଣୀ। ଚତୁର୍ଥ ପାଳିର ତୃତୀୟ ବର୍ଷ ଶେଷ ପରେ ସ୍ବାସ୍ଥ୍ୟ ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ସେମାନଙ୍କର ହିସାବ ଦେଇଛନ୍ତି। ଶିଶୁ ମୃତ୍ୟୁହାର କମାଇବାରେ ରାଜ୍ୟ ନମ୍ବର 1। ମେଡିକାଲ କଲେଜରେ ସିଟ୍ ସଂଖ୍ୟା 450ରୁ 850କୁ ବୃଦ୍ଧି। 837 ଜଣ ନୂଆ ଡାକ୍ତର ନିଯୁକ୍ତି ହେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ମିଶନ ଆରମ୍ଭ ହେବ, ଯାହା ମାଧ୍ୟମରେ ଡାକ୍ତରଖାନାର ଭିତ୍ତିଭୂମିର ଉନ୍ନତି କରାଯିବ। ସେହିଭଳି ଅନୁସୂଚିତ ଜାତି ଓ ଜନଜାତି ମଧ୍ୟ ଲମ୍ବା ତାଲିକା ଥୋଇଛି।
ଆମେ ଚଳିତ ବର୍ଷ ପ୍ରାୟ ଖୁବ୍ ଶୀଘ୍ର 837 ଜଣ ନୂତନ ଡକ୍ଟରଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଯେଉଁ ଡକ୍ଟରମାନେ ଟ୍ରାଇବାଲ ସବ୍ ପ୍ଲାନ୍ ଏରିଆରେ ରହିକି କାମ କରୁଛନ୍ତି, ସେମାନଙ୍କର ଯେଉଁ ପ୍ରୋତ୍ସାହନ ରାଶି ଥିଲା 40,000 ଟଙ୍କା, ତାକୁ 80,000 ଟଙ୍କାକୁ ବୃଦ୍ଧି କରାଯାଇଛି।
ଅନୁସୂଚିତ ଜାତି ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଜି ଆସିପାରିଛି। ପାଖାପାଖି 1670ଟି ବର୍ତ୍ତମାନ ଆବାସିକ ବିଦ୍ୟାଳୟ ଓଡ଼ିଶାରେ କାମ କରୁଛି। 5,50,000 ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ, ତା ପାଇଁ ବର୍ତ୍ତମାନ 6000ରୁ ଅଧିକ ହଷ୍ଟେଲ ମଧ୍ୟ ଓଡ଼ିଶାରେ ବ୍ୟବସ୍ଥା କରାଯାଇଛି।
ବିଭାଗୀୟ ସମୀକ୍ଷା ଆଗରୁ ସ୍ୱାସ୍ଥ୍ୟ ଓ ଅନୁସୂଚିତ ଜନଜାତି ମନ୍ତ୍ରୀଙ୍କୁ ବିଜେପି ପଚାରିଥିଲା 10ଟି ପ୍ରଶ୍ନ। ରାଜ୍ୟରେ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ କେବେ ହେବ? କ୍ୟାପିଟାଲ ହସ୍ପିଟାଲରେ ପିଜି ପାଠପଢ଼ା କୁଆଡ଼େ ଗଲା? ଏମିତି କିଛି ପ୍ରଶ୍ନ ପଚାରି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଆଡ଼କୁ ଆକ୍ଷେପ କରିଥିଲା ବିଜେପି। ସେହିପରି ଜେନେରିକ୍ ମେଡିସିନ ପ୍ରେସ୍କ୍ରିପସନ, ସ୍ୱାସ୍ଥ୍ୟ ବୀମା ଯୋଜନା, 102 ଆମ୍ବୁଲାନ୍ସ କିଭଳି ଚାଲିଛି ବୋଲି ପ୍ରଶ୍ନ କରିଥିଲା। ଅନୁସୂଚିତ ଜାତି ଓ ଜନଜାତି ବିଭାଗକୁ ମଧ୍ୟ ପ୍ରଶ୍ନ ପଚାରିଥିଲା ବିଜେପି। ବ୍ରହ୍ମପୁରରେ 45 କୋଟି ଟଙ୍କା ବ୍ୟୟରେ ପ୍ରସ୍ତାବିତ ପକ୍କା ଘର ନିର୍ମାଣ ଯୋଜନା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲା, ଯାହାର ଜବାବ ରଖିଛନ୍ତି ମନ୍ତ୍ରୀ।
ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ବହୁତ ଶୀଘ୍ର ଆରମ୍ଭ କରିବେ ବୋଲି 3/5/2015ରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟବାସୀଙ୍କୁ। ଇଏ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ କାହିଁକି ଆରମ୍ଭ କରାଗଲା ନାହିଁ, ଇଏ ନିଶ୍ଚିତ ଭାବରେ ଏକ ଗମ୍ଭୀର ପ୍ରଶ୍ନ। ସେ ପ୍ରଶ୍ନ ଆମେ ରାଜ୍ୟ ସରକାରଙ୍କୁ ଆଜି ପଚାରିବାକୁ ଚାହୁଁଛୁ।
ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ନିଶ୍ଚିତ ଭାବରେ ପ୍ରତିଷ୍ଠା ଲାଭ କରିବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କ୍ୟାବିନେଟ୍ ଆପ୍ରୁଭାଲ ଲାଭ କରିସାରିଛି ଏବଂ ସେ କଥା ମାନ୍ୟବର ରାଜ୍ୟପାଳଙ୍କ ଅନୁମୋଦନ ଲାଭ କରାଗଲା ପରେ ପୁଣି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୁଇ ଯୁବମନ୍ତ୍ରୀ ନୂଆ କରି ଦାୟିତ୍ୱ ନେବା ପରେ ସାମ୍ବାଦିକ ପ୍ରଶ୍ନର ଉତ୍ତରରେ ହଡ଼ବଡ଼େଇ ଯାଇଥିଲେ। କିନ୍ତୁ ଏହା ମାଧ୍ୟମରେ ଗୋଟିଏ କଥା ସାମ୍ନାକୁ ଆସିଥିଲା, ସରକାର ଅମଲା ସରକାର ବଦଳରେ ପଲିଟିକାଲ ସରକାର ଚାଲିଛି ବୋଲି ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।